ଜାରି ହେଲା ବିଜ୍ଞପ୍ତି, 15% ଫି ଛାଡ଼ କରିବେ ଘରୋଇ ସ୍କୁଲ। ଘରୋଇ ସ୍କୁଲରେ ପିଲାଙ୍କୁ ପଢାଉଥିବା ଅଭିଭାବକମାନଙ୍କୁ ମିଳିଲା ଆଶ୍ୱସ୍ତି। ଘରୋଇ ସ୍କୁଲ 15% ଫି ଛାଡ଼ କରିବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। କରୋନା ବେଳେ ଘରୋଇ ସ୍କୁଲ ଫି ଛାଡ଼ କରିବା ନେଇ ସୁପ୍ରିମକୋର୍ଟ ରାୟ ପରେ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟରେ ଯେଉଁ ବିଦ୍ୟାଳୟଗୁଡ଼ିକ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଥିବେ, ସେମାନଙ୍କ ଫିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଯେଉଁମାନେ ଏମ୍ଓୟୁ ସ୍ୱାକ୍ଷର କରିନଥିବେ, ସେମାନେ 15% ସ୍କୁଲ ଫିସ୍ ଛାଡ଼ କରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। 2019-20 ଶିକ୍ଷାବର୍ଷରେ ସ୍କୁଲ ଫିସ୍ 15% କମ୍ ଫିସ୍ 2020-21ର ଆଦାୟ କରିବେ ବିଦ୍ୟାଳୟର କର୍ତ୍ତୃପକ୍ଷ। ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ସ୍କୁଲ ଦେୟ ଦାଖଲ କରିଛନ୍ତି, ସେମାନେ ବି ଏହି ସୁବିଧା ମିଳିବ ବୋଲି କୁହାଯାଉଛି। ତେବେ 2021-22 ଶିକ୍ଷାବର୍ଷ ପାଇଁ ଏହା ଲାଗୁ ହେବ ନାହିଁ। ଅନ୍ୟପକ୍ଷେ ଏହି ଫିସ୍ ଛାଡ଼କୁ ନେଇ ଅଭିଭାବକ ମହାସଂଘ ପକ୍ଷରୁ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ଏହି 15% କେଉଁ ଫିସ୍ ଉପରେ ଛାଡ଼ କରାଯିବ, ତାହା ବିଭାଗ ସ୍ପଷ୍ଟ କରିବ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି।